ଆସନ୍ତାକାଲି ସାକ୍ଷୀଗୋପାଳରେ ରାଧାପାଦ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଭିଆଇପି ଟିକେଟ୍ ଏବଂ ସେବାୟତଙ୍କ ପାଉଣାକୁ ନେଇ ବିବାଦ ଦେଖାଦେଇଛି। ଭିଆଇପି ଟିକେଟ୍ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ପାଉଣା ବାବଦ 5 ଲକ୍ଷ ଟଙ୍କା ଦାବି କରିଛନ୍ତି ସେବାୟତ। ଠାକୁରଙ୍କ ଗୋପାଳ ବଲ୍ଲଭ ନୀତି ବନ୍ଦ ହେବା ପରେ ସେବାୟତମାନେ ମନ୍ଦିର ଆଗରେ ଧାରଣା ଦେଇଛନ୍ତି।
ବାଧ୍ୟ ହୋଇକରି ଆମର ନିଜ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଏବଂ ଭିଆଇପି ପାସ୍ ବନ୍ଦ ରହୁ ଏବଂ ଭିଆଇପି ଗେଟ୍ ବନ୍ଦ ରହୁ ଏବଂ ସମସ୍ତ ନୀତି ପୂଜା ଆମେ ବଲ୍ଲଭ କରି ଯେଉଁ ବଲ୍ଲଭ ସାରିକି ଠାକୁରଙ୍କର ଆମେ ଆମ ଇଏରେ ବସିବୁ।
ଭିଆଇପି ଗେଟ୍ ବନ୍ଦ ରଖାଯାଉ, ସାଧାରଣ ଭକ୍ତ ଏଥିରୁ ସୁବିଧା ପାଆନ୍ତୁ, ସାଧାରଣ ଭକ୍ତ ବଞ୍ଚିତ ନୁହନ୍ତୁ। ଅଯଥା ସେବାୟତମାନଙ୍କୁ ଯେଉଁ ନିନ୍ଦିତ କରାଯାଉଛି, ଆମେ ହଜାର ହଜାର ସଂଖ୍ୟାର ଲୋକ ନେଉଛୁ, ଆମେ କୌଣସି ଲୋକ ନେଉନାହୁଁ କି ଆମେ କୌଣସି ଦର୍ଶନାର୍ଥୀକି ନେବାର ନାହିଁ। ସାଧାରଣ ଭକ୍ତମାନେ ପୂର୍ବ ଦ୍ୱାରରେ ଯାଇକି ଉତ୍ତର ଦ୍ୱାର ପଟେ ଦର୍ଶନ ଲାଭ କରନ୍ତୁ ଶ୍ରୀଜୀଉଙ୍କର। ଏବଂ ଆମର ଯେଉଁ କ୍ଷତିପୂରଣ ଜିଲ୍ଲା ପ୍ରଶାସନ କିମ୍ବା ମନ୍ଦିର ପ୍ରଶାସନ ଏ ପର୍ଯ୍ୟନ୍ତ 12 ଘଣ୍ଟା ରହିଲାଣି ବଳନବମୀ, ଆମ ପାଖକୁ ପହଞ୍ଚି ନାହିଁ କି ଆମ ସହିତ କୌଣସି ଆଲୋଚନା କରିନାହିଁ।